କାଲିକା ମାର୍କେଟ ଆନାଲିସିସ୍ ଭିଡ଼ିଓରେ କ'ଣ କହିଥିଲି ଯେ ମାର୍କେଟ ଷ୍ଟ୍ରକ୍ଚର ଚେଞ୍ଜ ହେଉଛି, ବ୍ୟାଙ୍କ ନିଫ୍ଟି, ନିଫ୍ଟିରେ ଷ୍ଟ୍ରେନ୍ଥ ଅଛି, ତ ଅବିକା ଆମର ବାଏ ଅନ୍ ଡିପ୍ସ ମାର୍କେଟ ହେଇଯିବ, ଯୋଉଟାକି ସେଲ୍ ଅନ୍ ରାଇଜ୍। ମୁଁ ପାଖାପାଖି 10ଟା ଖଣ୍ଡେ ଦିନ ହେଲାଣି, 10 ଦିନ ହେଲାଣି ମୁଁ କହୁଥିଲି ଯେ ମାର୍କେଟ ଉପରକୁ ଯାଉଛି, ଫେର ଡାଉନ୍ ହେଇଯାଉଛି, ଆମେ ପୁଟ୍ ସାଇଡ୍ରେ ଟ୍ରେଡ୍ ନେବା। କାଲି କହିଥିଲି ଯେ ଆମେ କଲ୍ ସାଇଡ୍ରେ ଟ୍ରେଡ୍ ନେବା। ତ ଆଜି କେତେ ବଢିଆ ସେ ମାର୍କେଟ ଗୋଟେ ଅପ୍ ମୁଭ୍ ଦେଲା। ଆଉ ମନେ ରଖନ୍ତୁ, ଯୋଉ ଫାଷ୍ଟ 15 ମିନିଟ୍ 20 ମିନିଟ୍ରେ ମାର୍କେଟ ଡାଉନ୍ ହେଇଥିଲା, ଜମା ଫାଷ୍ଟ 15 ମିନିଟ୍ର ଅଧଘଣ୍ଟାରେ ନୂଆ ନୂଆ ଯଦି ଟ୍ରେଡ୍ କରୁଛନ୍ତି, ଜମା କରିବେନି। ଟିକେ ଏକ୍ସପିରିଏନ୍ସ ହେଲା ବେଳେ ଯଦି ଆପଣଙ୍କ option buying, option selling mix ଅଛି, ତେବେ ହିଁ 9:15ରୁ 9:30 ଭିତରେ ଟ୍ରେଡ୍ ନେବେ, ନହେଲେ ନାହିଁ। ଯଦି ଅପସନ୍ ବାଇଂ କରୁଛନ୍ତି, ସବୁବେଳେ ମିନିମମ୍ 9:45 ପରେ 10ଟା ହେଲେ ଆହୁରି ବଢିଆ। କଣ ହବ, ଫାଷ୍ଟ 15 ମିନିଟ୍ ଯୋଉ ଓଭରନାଇଟ୍ ପୋଜିସନ କରିକା ଥିବ, ଯାହାର ବୁକ୍ କରିବା କଥା ସେ ବୁକ୍ କରିଦେବେ। ତ ମାର୍କେଟ ସେଇ ହିସାବରେ କଣ ଡାଇରେକ୍ସନ ରହୁଛି, ସେଟା ଠିକ 9:45 10ଟା ବେଳକୁ ଜଣା ପଡିଯିବ। ଯେହେତୁ ମାର୍କେଟ ଯେମିତି ଷ୍ଟ୍ରକ୍ଚର ଚେଞ୍ଜ ହେଲା, HDFC bank ବି ଆଜି 2% ଅପମୁଭ ଦେଇଦେଇଛି, ତ ସେଇ ହିସାବରେ ଅବିକା ଆମର ଟ୍ରେଡ୍ ପ୍ଲାନ୍ କରିବାକୁ ପଡିବ। ତାପରେ ରହିଗଲା ଆମର ମାର୍କେଟର କିଛି ନ୍ୟୁଜ କହିଦେବି। ଗୋଟେ ତ ମାର୍କେଟ ଷ୍ଟ୍ରକ୍ଚର ଚେଞ୍ଜ ହେଲା, HDFC bank ବଢିଲା ଟିକେ। ଆଉ ଗୋଟେ ହେଲା ଆକ୍ସିସ୍ ବ୍ୟାଙ୍କର ସେୟାର 2% ଖଣ୍ଡେ ଡାଉନ ହେଇଯାଇଛି। ତା ଦେହରେ କଣ ନା ସୁବ୍ରମଣ୍ୟମ ସ୍ୱାମୀ ଗୋଟେ କୋର୍ଟରେ ଗୋଟେ କେସ୍ ଫାଇଲିଂ କରିଛନ୍ତି ଯେ 5100 କୋଟି ଟଙ୍କାର ଗୋଟେ ସ୍କାମ। କଣ ନା ଆକ୍ସିସ୍ ବ୍ୟାଙ୍କ ଯୋଉ ମ୍ୟାକ୍ସ ଫାଇନାନ୍ସିଆଲ ସର୍ଭିସେସ୍ ଆଉ ମ୍ୟାକ୍ସ ଇନ୍ସୁରାନ୍ସ ଯୋଉ ଥିଲା, ତାକୁ କିଣିଥିଲା। ତ ସେଇ ଟାଇମରେ ଏସବୁ ଅନଡ୍ୟୁ ଗେନ୍ସ ଗୋଟେ ହେଇଛି କହିକିନା ଗୋଟେ ଆଲିଗେସନ ଆସିଛି। ତ ଦେଖିବାକୁ ପଡିବ ତାର ଆଉଟକମ୍ କଣ ଆସୁଛି। ତ ସେଇଟା ବି ଯେହେତୁ ମନେ ରଖନ୍ତୁ, ବ୍ୟାଙ୍କିଂ ସେକ୍ଟର ଯଦି ଏମିତି କିଛି ସ୍କାମ ବାହାରିବ ମାନେ ଟୋଟାଲ ବ୍ୟାଙ୍କିଂ ସେକ୍ଟରଟା ହିଁ ନେଗେଟିଭ ହେଇଯିବ। 2018ରେ ଯେତେବେଳେ ଏମିତି କଣ ହେଇଥିଲା, NBFC ର କିଛି ବ୍ୟାଙ୍କ ଗୁରା ଫ୍ରଡ କରିଥିଲେ, କିଛି ସ୍କାମ ଆସିଥିଲା, ସେତେବେଳେ ବ୍ୟାଙ୍କ ନିଫ୍ଟି ବହୁତ ଡାଉନ ହେଇଯାଇଥିଲା। ବଜାଜ ଫାଇନାନ୍ସ ସବୁ ଯାକ ଯେତେବେଳେ ବି NBFC company ବହୁତ ଡାଉନ ହେଇଯାଇଥିଲା। ତେଣୁ ସେଇଟାକୁ ଆମକୁ କ୍ଲୋଜଲି ମନିଟର କରିବାକୁ ପଡିବ ଯେ କଣ କଣ ନୂଆ ନୂଆ ନ୍ୟୁଜ ଏଥିରେ ଆସୁଛି। ତ ଆଜିକା ପ୍ରଫିଟ କରିକା ଯାହା ହେଇଛି କି ଲସ୍ ହେଇଛି, ବଢିଆ ସେ ଅପଡେଟ ଦେଇ ଦିଅନ୍ତୁ କମେଣ୍ଟରେ, କେତେ କଣ ପ୍ରଫିଟ ହେଲା ଆଉ ଆନାଲିସିସ୍ ମୋର କେମିତି ଲାଗୁଛି, ଭଲ ଲାଗୁଛି ନା ଭଲ ଲାଗୁନି, ଯୋଉ ହିସାବରେ କହିଥିଲି ସେଇ ହିସାବରେ ହେଇଛି ନା ହେଇନି, ତ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତ କାଲି ମୁଁ କଣ କ୍ୟାଣ୍ଡେଲ ଗୋଟେ କରିଥିଲି ଯେ ଏଠି ଯଦି ଗୋଟେ ଏମିତି ଟାଇପର କ୍ୟାଣ୍ଡେଲ ହବ, ତେବେ ହିଁ ଯାଇକି କଣ ହବ, ମାର୍କେଟରେ ଆମେ ଆହୁରି ଷ୍ଟ୍ରେନ୍ଥ ଅଛି ବୋଲି କହିବା ଯେ ଗୋଟେ ଫଲୋ ଅପ୍ କ୍ୟାଣ୍ଡେଲ। ଏଇଟା ଗୋଟେ କ୍ୟାଣ୍ଡେଲ, ସେକେଣ୍ଡ କ୍ୟାଣ୍ଡେଲ, ଏଇଟା ଗୋଟେ ଥାର୍ଡ ଫଲୋ ଅପ୍ କ୍ୟାଣ୍ଡେଲ ଆସିଥିଲା। ନହେଲେ ମାର୍କେଟରେ କଣ ହଉଥିଲା, ଗୋଟେ ଡାଉନ ଡେ, ଗୋଟେ ଅପ୍, ଗୋଟେ ଡାଉନ, ଗୋଟେ ଅପ୍, ଗୋଟେ ଅପ୍, ଏମିତି ଟାଇପର ମାର୍କେଟରେ ଚାଲୁଥିଲା। କିନ୍ତୁ ଆଜି ଏଇ ଯୋଉ କ୍ୟାଣ୍ଡେଲଟା ଆସିଛି, କଣ ନିଫ୍ଟି ଯେହେତୁ ବହୁତ ବଡ ମୁଭ୍ ଦେଇନି, ତ ଆମେ କହିପାରିବା ଯେ ଅପ୍ ମୁଭ୍ ତ ଦେଇଛି, କିନ୍ତୁ ଏତେ ବି ବଡ ମୁଭ୍ ଦେଇନି କ୍ୟାଣ୍ଡେଲଟା। ଆମର ନେକ୍ସଟ ରହିବ କଣ, ନିଫ୍ଟିର ବ୍ରେକଆଉଟ ଏଇ ଲେବୁଲରେ ରହିବ। ଯଦି ଆମେ ଡେଲି ଚାର୍ଟ ଦେଖିବା, ତାହେଲେ 22,000 ଉପରକୁ ଗଲେ ହିଁ ନିଫ୍ଟି ଗୋଟେ ଭଲ ଅପ୍ ମୁଭ୍ ଦବ। ଆଉ 22,125 ହେଲା ଯୋଉଟା ତାର ATH, all time high. ମନେ ରଖନ୍ତୁ, ଯେତେବେଳେ ଅଲ୍ ଟାଇମ୍ ହାଇ ଉପରେ ଟ୍ରେଡ୍ କରିବ, ସେତେବେଳେ ଆମେ ଜାଣିପାରିବା ମାର୍କେଟଟା ଆହୁରି ବହୁତ ଉପରକୁ ଯିବ। ଆଉ ଥରେ କହିଦଉଛି, ଏଇ ଷ୍ଟ୍ରକ୍ଚରଟା ମନେ ରଖିଥିବେ। ସେଲ୍ ଅନ୍ ରାଇଜ ରେ କଣ ହଉଥିଲା? ମାର୍କେଟ ଏମିତି ବଢୁଥିଲା, ଡାଉନ ହଉଥିଲା, ଫେର ବଢୁଥିଲା, ଏମ୍ ଡାଉନ ହଉଥିଲା, ଫେର ବଢୁଥିଲା, ଏମ୍ ଡାଉନ ହଉଥିଲା। ତାପରେ କଣ ଆମେ ଧର ଦେଖିବା ମାର୍କେଟ ଏମିତି କଣ୍ଟିନ୍ୟୁ ଡାଉନ ହଉଛି, ସମସ୍ତେ ଭାବିବେ ଏଇ ଜାଗାରେ ମାର୍କେଟ ଫେର ଏଠୁ ବାଇ କରିଦେଇ ମାର୍କେଟ ଫେର ଏମିତି ଉଡିଯିବ। ସିଏ ହବନି। ସେଲ୍ ଅନ୍ ରାଇଜ ମାର୍କେଟ ଏମିତି ଯାଉଥିବ। ବାଇ ଅନ୍ ଡିପ୍ସ ମାର୍କେଟ କଣ ହବ? ମାର୍କେଟ ଏମିତି ବଢିବ, ଟିକେ ଡାଉନ ହବ, ଫେର ବଢିବ, ଟିକେ ଡାଉନ ହବ, ଫେର ବଢିବ। ମାର୍କେଟର ଷ୍ଟ୍ରକ୍ଚର ଏମିତି ବଢି ବଢି ଯାଉଥିବ। ଅବିକା ଆମେ କହିପାରିବା ମାର୍କେଟ ଏଇଟା ଗୋଟେ ବହୁତ ବଢିଆ ପ୍ୟାଟର୍ନ କ୍ରିଏଟ ହଉଛି। ଧର ଆମେ ଦେଖିବା ମାର୍କେଟ ଏଇ ଟାଇପର ଏମିତି ଯାଇଛି, ଏମିତି ହେଇକି ଯଦି ମାର୍କେଟ କଣ କରିବା ଆଉ ଉପରେ ଟ୍ରେଡ କରିବ, ଆମେ ଆକୁ କପ୍ ଆଣ୍ଡ ହ୍ୟାଣ୍ଡେଲ ପ୍ୟାଟର୍ନ କହୁ। ଏଇଟା ହେଲା କପ୍, ଏଇଟା ତ ହ୍ୟାଣ୍ଡେଲ। ତାପରେ ମାର୍କେଟ ଆହୁରି ବଢିଆ ଅପମୁଭ ଦବ। ତ ଆମକୁ ଏଇ ଲେବୁଲଟା ମନିଟର କରିକି ଦେଖିବାକୁ ପଡିବ, ଆମକୁ ବଢିଆ ସେ ଟ୍ରେଡ ନବାକୁ ପଡିବ। ଏଇଟା ଯୋଉ ଅଛି 21,900 ପାଖାପାଖି, 950, 21,950 ପାଖାପାଖି ଯେତେବେଳେ ଉପରକୁ ଯିବ, ଆମକୁ ସେଇ ଟାଇମରେ ଗୋଟେ ଭଲ ଟ୍ରେଡ ଆମକୁ ମିଳିବ ଲଙ୍ଗ ସାଇଡରେ ନବା ପାଇଁ। ସେଇ ହିସାବରେ ଆମକୁ ଟ୍ରେଡ ପ୍ଲାନ୍ କରିବାକୁ ପଡିବ। ଯେତେବେଳେ ବି ମାର୍କେଟ କଣ, ମୁଁ ଯେମିତି କହିଥିଲି, ଏଇ ବ୍ରେକଆଉଟ ଯେତେବେଳେ ମାର୍କେଟରେ ଆସିବ, ମାର୍କେଟ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ 50 ପଏଣ୍ଟରେ ଗୋଟେ ସାଙ୍ଗେ ସାଙ୍ଗେ ଅଳ୍ପ ସମୟରେ ହିଁ କଣ ହବ, ଗୋଟେ ମୁଭ୍ ଦେଇଦବ। ନିଜେ ଏଇଟା ଡ୍ର କରିପାରିବେ ଯେ ମାର୍କେଟରେ ଏଠି ଗୋଟେ ଆମର ରେଜିଷ୍ଟାନ୍ସ ଅଛି, ଫେର ଏଇ ଲେବୁଲରେ ଆଉ ଗୋଟେ ଛୋଟ ରେଜିଷ୍ଟାନ୍ସ ଅଛି, ତାପରେ ଏଇଟା ଯୋଉ ମେନ୍ ATH ର ରେଜିଷ୍ଟାନ୍ସ। ତ ଏମିତି ଟାଇପର ମାର୍କେଟରେ ଡ୍ର କରିକିନା କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ନିଫ୍ଟିରେ ଟ୍ରେଡ କଲେ ରିଲାଏନ୍ସର ଆଉ HDFC ବ୍ୟାଙ୍କର ଦିଟା ଯେହେତୁ ବଡ ବଡ ଷ୍ଟକ୍, ତା ଚାର୍ଟ ଭଲସେ ଦେଖିବେ। ବ୍ୟାଙ୍କ ନିଫ୍ଟିରେ ଟ୍ରେଡ କଲେ HDFC ର ଚାର୍ଟ, ICICI ବ୍ୟାଙ୍କର ଚାର୍ଟଟା ବି ଦେଖିବାକୁ ପଡିବ ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ ସହିତ। ତ ଯଦି ବ୍ୟାଙ୍କ ନିଫ୍ଟି ଦେଖିବା, ବ୍ୟାଙ୍କ ନିଫ୍ଟି ଯେତେବେଳେ DH ଟାକୁ ବ୍ରେକ୍ କଲା, ସେଇ ଟାଇମରେ ବି ଜଣେ ଟ୍ରେଡ ନେଲେ ତାକୁ ଗୋଟେ ଭଲ ଟ୍ରେଡ ମିଳିଥାନ୍ତା। ଯେତେବେଳେ ମାର୍କେଟ କଣ ହବ, ଧର ବାଇଚାନ୍ସ ଜଣେ କଣ କରିଛି, ଆଜି ଟ୍ରେଡ କରିପାରିନି, ମାର୍କେଟ କଣ କଲା, ଡାଉନ ହେଲା, ଡାଉନ ହେଲା, ତାକୁ ସେମିତି ସେ ଛାଡିଦେଲା। ଯେତେବେଳେ ମାର୍କେଟ କଣ କରିବ, ଫେର ଏଇ ଯୋଉ DH ଲେବୁଲଟା ଏଇ ଡିଏଚ୍ ଲେବୁଲଟା ମାର୍କେଟ କଣ କରିବ? ଯେତେବେଳେ ଏଠି ବ୍ରେକ୍ କରୁଛି, ସେଇ ଜାଗାରେ କଣ କରିବ? ବାଇ କରିବ। ଏଠି ବାଇ କଲେ ବି ଗୋଟେ ଭଲ ପ୍ରଫିଟ ହବ। ସବୁବେଳେ ମାର୍କେଟ ମନେ ରଖନ୍ତୁ, ଏମିତି ଟାଇପର ୱେଟ୍ କରି କରିକା ଟ୍ରେଡ୍ ନେଲେ କଣ ହବ? ପ୍ରଫିଟ କରିବାର ଚାନ୍ସ ରହିବ। ନହେଲେ ମନ ଇଚ୍ଛା ଯଦି ଟ୍ରେଡ୍ ନବା, ହେଇ ମାର୍କେଟ ବଢିଯିବ ଭାବିକି ଟ୍ରେଡ୍ ନବା, ତାହେଲେ ବି କଣ ହବ? ଆମର ଲସ୍ ହେଇଯିବ। ସେଥିପାଇଁ ଆମର ଏଇ ସବୁ ଟାଇପର ଆମେ ୱେଟ୍ କରିବା ଯେ ମାର୍କେଟ ଆମର କଣ ହଉଛି, ଯୋଉଠି ଯୋଉଠି ଆମକୁ ସେମିତି ସିଗ୍ନାଲ ଦବ, ସେଇଠି ସେଇଠି ଆମେ ବାୟ ନବା। ଯେମିତି ମାର୍କେଟ ଏଇ ରେଜିଷ୍ଟାନ୍ସ ଯେତେବେଳେ ବ୍ରେକ୍ କରିଛି, ଆମର ଗୋଟେ ବହୁତ ଭଲ ଅଛି। ତାପରେ ଆମର ଯେମିତି କହିଥିଲି 42, 46,000। ନେକ୍ସଟ ଅବିକା ଆମର ଏଇଟା ହେଲା ନେକ୍ସଟ ବ୍ୟାଙ୍କ ନିଫ୍ଟିର ରେଜିଷ୍ଟାନ୍ସ। ତ ଆମକୁ ଅବିକା ସେଇ ହିସାବରେ ଆମ ଟ୍ରେଡ୍ ପ୍ଲାନ୍ କରିବାକୁ ପଡିବ। ଆଉ ଯେମିତି ମୁଁ ଦେଖେଇଦେଲି, ମାର୍କେଟ ଅବିକା ବାୟ ଅନ୍ ଡିପ୍ସ ରହୁଛି। ତ ମାର୍କେଟ ଟିକେ ଟିକେ ଡିପ୍ସ ହେଲେ ଆମେ ବାୟ କଲେ ବହୁତ ଭଲ ଜିନିଷ ଆମକୁ ମିଳିବ। ତାପରେ ଆମେ ଧର ଦେଖିବା ଯେ ନେକ୍ସଟ ୱିକର ଯଦି ଆମେ ନିଫ୍ଟିର ଏକ୍ସପାୟରି ଦେଖିବା, ତାହେଲେ ଆମର କଣ ରହୁଛି ଦେଖନ୍ତୁ, 21,900, 21,700 ଲେବୁଲରେ ବହୁତ ଭଲ ପୁଟ୍ ସେଲ୍ ହେଇଛି। 22,000କୁ ରେଜିଷ୍ଟାନ୍ସ ଭାବିକି ବି ବହୁତ କଲ୍ ଅପସନ ସେଲ୍ ହେଇଛି। ଆମେ ତ ଦେଖିବା ଯେ ପିସିଆର ପୁରା ନ୍ୟୁଟ୍ରାଲରେ ଅଛି, ଯେତିକି କଲ୍ ଅପସନ ପାଖାପାଖି ସେତିକି ପୁଟ୍ ଅପସନ ସେଲ୍ ହେଇଛି। ତ ଆମେ ଜାଣିପାରିବା ଯେ ଅବିକା 21,700ଟା ଗୋଟେ ବହୁତ ଭଲ ସପୋର୍ଟ ହିସାବରେ ଆସିବ। ଯଦି ବ୍ୟାଙ୍କ ନିଫ୍ଟି ଦେଖିବା, ବ୍ୟାଙ୍କ ନିଫ୍ଟିରେ ସେମିତି 45,000ରେ ପୁରା ଅଧିକ ପୁଟ୍ ସେଲ୍ କରିଛନ୍ତି, କାହିଁକିନା ବହୁତ ସେଲର ମାନଙ୍କୁ ଲାଗୁଛି ବ୍ୟାଙ୍କ ନିଫ୍ଟି ଭାଇ 45,000 ଆଉ ଯିବନି, 46,000 ଉପରେ ଟ୍ରେଡ୍ କରୁଛି। 46,000 ତାର କଲ୍ ଅପସନ, ପୁଟ୍ ଅପସନ ବହୁତ ସେଲ୍ କରାହେଇଛି। ଆଉ ଏପଟେ ଥରେ ଦେଖିବା, 46,500, 47,000ର ଆମର କଲ୍ ଅପସନ ସେଲ୍ ହେଇଛି। ପିସିଆର ବି ସେମ୍ ଅଛି, କିନ୍ତୁ ବହୁତ ଅଧିକ ପରିମାଣରେ କଲ୍ ଅପସନ ବି ସେଲ୍ କରାହଉନି, କାରଣ ମାର୍କେଟ ଅବିକା ଉପରକୁ ଯିବ ବୋଲିକି ସେଇ ଷ୍ଟ୍ରକ୍ଚରଟା ଲାଗୁଛି। ଯେତେବେଳେ ମନେ ରଖନ୍ତୁ, ଏଇ ଭିଡିଓଟା ତ ମୁଁ ଆଗରୁ କରିଦଉଛି, 7ଟା ପରେ କଣ ହବ, ଏଫଆଇଡିଆଇ ର କ୍ୟାଶ ମାର୍କେଟର ଡାଟାଟା ବି ପଳେଇ ଆସିବ। ତ ସେଠି ବି ଯାଇକି ଦେଖିପାରିବେ ଯେ କ୍ୟାଶ ମାର୍କେଟରେ କଣ ହେଇଥିଲା। ଯୋଉମାନେ ସେନ୍ସିବୁଲ ୟୁଜ କରୁଛନ୍ତି, ସେମାନେ ଏମିତି ଏଫଆଇଡିଆଇ ଡାଟା ଯାଇକି ମାରିଦେଲେ ଏଠି କଣ ହବ, କ୍ୟାଶ ମାର୍କେଟରେ ଦେଖେଇଦବ ଯେ କ୍ୟାଶ ମାର୍କେଟରେ ଆକ୍ଟିଭିଟି କଣ ରହୁଛି, ଏଫଆଇ ବାଲା କେତେ ରହୁଛି, ଡିଆଇ ବାଲା କେତେ ରହୁଛି। ଏଇଟା କାଲିକାର ଅଛି, 14 ଫେବ୍ର। ଆଜିକାର ସନ୍ଧ୍ୟା 6ଟା 7ଟା ପରେ ଏଇଟା ଅପଡେଟ୍ ହୁଏ। ତ ତେଣୁ ସେଇଟା ନିଜେ ଦେଖିଦେଲେ ରାତି 9ଟା ବେଳକୁ ଆହୁରି ଭଲସେ ଜାଣିପାରିବେ। ଫିନ୍ ନିଫ୍ଟିର ଚାର୍ଟ ବି ଆମେ ଧର ଦେଖିବା, ସେମିତି ଏଇ ଲେବୁଲ ପର୍ଯ୍ୟନ୍ତ ଅବିକା ପୁରା ଓପେନ ହେଇଯାଇଛି ଆରାମସେ। 20,500 ପାଖାପାଖି ଲେବୁଲ, ଯୋଉ 20,550 ପାଖାପାଖି, 400ରୁ 20,550 ପାଖାପାଖି ଗୋଟେ ଯିବ। ତାପରେ ଆମେ ଧର ଦେଖିବା, ତାର ନେକ୍ସଟ ଫେରେ ଅପମୁଭ ରହିବ 20,800 ପାଖାପାଖି ଯୋଉଟା ଅଛି। ମାନେ ଏଠୁ ଯେତେବେଳେ ଟ୍ରେଡ୍ କରିବ, ଏଇ ଛୋଟିଆ ଲେବୁଲ ଗୋଟେ ରେଜିଷ୍ଟାନ୍ସ ଅଛି, ତାପରେ ଆରାମସେ ସେତିକି ପର୍ଯ୍ୟନ୍ତ ଯିବ। କିନ୍ତୁ ଏଇଟା ଇଣ୍ଟ୍ରାଡେରେ ନୁହେଁ, ଗୋଟେ 2 ଦିନ ଲାଗିବ। ଆମେ ଧର ଦେଖିବା ଯେ ବ୍ୟାଙ୍କ ନିଫ୍ଟି ଅବିକା ୱିକଲି ହିସାବରେ ଏଇଟା ଗୋଟେ ବୁଲିଶ ୱିକ୍ ହେଇପାରେ। ମାର୍କେଟ ଆସ୍ତେ ଆସ୍ତେ ଗୋଟେ ୱିକ୍ ପଛେ 47,000, 47,200କୁ ବ୍ୟାଙ୍କ ନିଫ୍ଟି ଯିବ। ସେଇ ହିସାବରେ ହିଁ ଟ୍ରେଡ୍ ପ୍ଲାନ୍ କରନ୍ତୁ। ଜମା ଲୋଭରେ ପୁଳାଏ କଲ୍ ଅପସନ ବାଇ କରିଦେବି, ସେମିତି କଲେ କଣ ହବ? ଲସ୍ ହେଇଯିବ ମାର୍କେଟ। କାହିଁକିନା ଜଷ୍ଟ ଅବିକା ଟିକେ ସେଣ୍ଟିମେଣ୍ଟ ଠିକ ହେଇଛି। ଯଦି ଫେର HDFC bank 2-3% down ହେଇଗଲା, ସେମିତି କିଛି ବି ହେଇପାରେ। ତ ତେଣୁ ଦେଖିବା। ଆଉ HDFC bank ବି ମତେ ଲାଗୁଛି ଯେ ଅବିକା ଯେତିକି ବାଇଙ୍ଗ ଆସିଛି, ସେ ପାଖାପାଖି 1450ରୁ ଆରାମସେ ଯିବ। 1470, 1480 ମତେ ଲାଗୁଛି ଏଇ ଫେବୃଆରୀ ମାସରେ ପଳେଇପାରେ ଗୋଟେ, ଯୋଉଟା କି 1500 ତାର କଲ୍ ଅପସନ ବହୁତ ଅଧିକ ସେଲ୍ ହେଇଛି। ତ 1500 ଗୋଟେ ବଡ ରେଜିଷ୍ଟାନ୍ସ ହିସାବରେ କାମ କରିବ। 1450, 1470 HDFC bank ଯିବ ଲାଗୁଛି। କଲ୍ ଅପସନ, ପୁଟ୍ ଅପସନ data ସେଇଆ ଅଛି। ଦେଖିବା କଣ ହଉଛି। ମନେ ରଖନ୍ତୁ, ପୁରା ଆରାମସେ ଟ୍ରେଡ୍ କରନ୍ତୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ। ବହୁତ ଜଣ କଣ କରୁଛନ୍ତି, ପୁରା ଗୋଟେ ଦିନରେ 10-15 ହଜାର, 20,000 କରିବା ପାଇଁ କଣ ହଉଛି, ବହୁତ ଆମାଉଣ୍ଟର ବାୟ କରିଦଉଛନ୍ତି। ସେମିତି ହେଲେ କଣ ହବ, ବଡ ଲସ୍ ହେଇଗଲେ ସେ ଲସ୍ ଟାକୁ ମେକଅପ୍ କରିବାକୁ ହିଁ ମାସେ 2 ମାସ ଲାଗିଯିବ। ସେଥିପାଇଁ ସବୁବେଳେ ରିସ୍କ କାଲକୁଲେଟ କରିକି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଟ୍ରେଡ୍ କରନ୍ତୁ। ଯେତେ ଦିନ ଟ୍ରେଡ୍ କରିବା, ସେତେ ଆମର ପ୍ରଫିଟ ହବାର ଚାନ୍ସ ବଢି ବଢି ଯିବ।